24 ବର୍ଷର ଶାସନ ପରେ ବି ଆଦିବାସୀ ଅଞ୍ଚଳରେ ପିଇବା ପାଣି ଓ ରାସ୍ତାର ସୁବିଧା କରିପାରୁନାହାନ୍ତି ଗ୍ରାମବାସୀ। ଆଜି ବି ପିଇବା ପାଣି ମୁନ୍ଦେ ପାଇଁ ନାଳରେ ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ନିର୍ବାଚନ ବେଳକୁ ନେତାଏ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ପରେ ସବୁ ଭୁଲି ଯାଉଛନ୍ତି। ଏମିତିରେ ଏଥର ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଆଗ ରାସ୍ତା ଆଉ ପାଣି ଦିଅ, ତାପରେ ଭୋଟ ନିଅ ବୋଲି କହିଛନ୍ତି ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତ ଗାଢ଼ାସାହି ବାସିନ୍ଦା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏ ହେଉଛି ବଲାଣି ପଞ୍ଚାୟତ ଗାଢ଼ାସାହିର ଦୃଶ୍ୟ। ଗାଁରେ ରୁହନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସକାଳ ପାଇଲେ ଲୋକଙ୍କୁ ଘାରିଥାଏ ପିଇବା ପାଣି ଚିନ୍ତା। ଗାଁର ମହିଳାମାନେ ଗରା, ହାଣ୍ଡି, ବାଲ୍ଟି ଧରି ନିକଟସ୍ଥ ଝିଙ୍କିରା ନାଳ ଉପରେ ଚୁଆ କରି ସେଠାରୁ ପାଣି ଆଣନ୍ତି। ଏ ଆଦିବାସୀ ପରିବାରମାନଙ୍କ ପାଇଁ ବସୁଧା ଯୋଜନାରେ ଗାଁରେ ତିନୋଟି ଗଭୀର ନଳକୂପ ରହିଛି। ହେଲେ ସବୁ ନଳକୂପ ଗୁଡ଼ିକରୁ ଗୋଳିଆ ଓ କଳା ପାଣି ବାହାରୁଛି। ଏନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିବାକୁ ନାହାନ୍ତି। ବାଧ୍ୟ ହୋଇ ଏହି ଚୁଆ ପାଣି ପିଇ ବିଭିନ୍ନ ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ।
ଦଶମା ମୁଣ୍ଡା।
ଏଇଟା କୋଉ ଗାଁଟା ଏଟା?
ଏଇ ବଲାଣି ପଞ୍ଚାୟତ ଗାଡ଼ାସାହି। ହଁ, ଚୁଆ ପାଣି ପିଉଛୁ ଆଉ ସେଠାରେ ବାନ୍ତି ଅଛି, ଝାଡ଼ା ହେଉଛି, ଛୁଆ ବୁଢ଼ା ବହୁତ ଜ୍ୱର ହେଉଛନ୍ତି ଆଉ ଏବେ ଖରା ଦଉଛି, ଗୋଟେ ପାଣି ଅଟି ଯାଉଛି।
ତ ଏମିତି ଯୋଉ ଅସୁବିଧା ହଉଥିଲା, ଆଗରୁ କାହାକୁ କହିଛ ଯେ ଆମର ଏମିତି ଅସୁବିଧା ହଉଛି ବୋଲି କହିକି?
ହଁ, କହିଥିନୁ ପଞ୍ଚାୟତ ସେଇ ସରପଞ୍ଚକେ ବି କହିଥିନୁ ଆଉ ଇଏ ୱାର୍ଡ଼ ମେମ୍ବର ବି କହୁଥିନୁ, କିଛି କରିଦେଲା ନାହିଁ। ଆମେ ଭାବୁଛୁ ସବୁ କିଛି କାମ କରିଦେବେ ହେଲେ ଆମେ ଭୋଟ ଦେବୁ, ନହେଲେ ନାହିଁ ଆଉ।
ଆମର ପାଣିର ଅସୁବିଧା ଅଛି ଆଉ ୟା ଲାଇନ୍ର ଅସୁବିଧା ଅଛି। ସମସ୍ତର ପାଣି ଲାଗି କିଛି ଅସୁବିଧା ନି ଅଛି। ଗନ୍ଧର ପାଣି ଖାଉଛୁ, ପୁରା ଜ୍ୱର ଔଷ ହଉଛି ଆମର। କେମିତି କଷ୍ଟ ଲାଗୁଛି ଆମକେ ଜାଣୁଛି, ଜଙ୍ଗଲ ଭିତରେ ଥାଇ କରି।
କାହାକେ କିଛି କହିଥିଲ କେମିତି ଅସୁବିଧା ହଉଛି ବୋଲି?
ଆମେ ସମସ୍ତକେ କହିଦେନୁ, ସମସ୍ତକେ କହୁ ଆଜ୍ଞା ସାହାଯ୍ୟ ଦେମୁ। ହଁ, ବଡ଼ ଇଲେକ୍ସନ୍ 5 ବର୍ଷ ପରେ ଆସିବ, ସେଇଭଳିଆ ସାହାଯ୍ୟ ଦେମୁ, ଏନା ପାରନୁ ନାହିଁ ବୋଲି କରି ଆଜ୍ଞା ଆମକେ କାହିଁକି ଏମିତି ଚୁକେଇ ଦଉଛନ୍? ଏମିତି ଚୁକେଇଲେ ଭଲ ନାହିଁ। ଛୁଆ ଗୁଡ଼େ ଆମେ ପୁରା ଗରିବ ଦୁଃଖ ଗାଁ। ଏନା ଭାବିଛୁ ଯଦି ଏନା ବଡ଼ ୟା ଦେମୁ ଭୋଟ ଗା ହେଲେ ସାହାଯ୍ୟ ଦେବ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟକେ ଆମେ ଭୋଟ ଦେଇପାରମୁ, ନହେଲେ କାହିଁକି ଦେମୁ? ଆମର କିଛି ଅସୁବିଧାରେ ଅଛୁ ଯେ ଭୋଟ ଦେଇକେ ଲାଗି ବି ଆମେ ନାଇଁ ଦେମୁ ବୋଲି କହୁଛୁ। ଆଉ କି କରମୁ? ଆମର ଟିକେ ସାହାଯ୍ୟ ଦେବ ନା ଆଜ୍ଞା।
ସେହିପରି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଖାଲ ଢିପ, ନାଲି ଗୋଡ଼ି ମେଟାଲରେ ହିଁ ସୀମିତ ରହିଛି ରାସ୍ତା। ବର୍ଷା ହେଲେ କଥା ସରିଲା, ଗାଁରୁ ଯାଆସ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାଏ। କାରଣ ନିକଟସ୍ଥ ନାଳ ଉପରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହୋଇଥାଏ। ଗମନାଗମନ ପାଇଁ ପଞ୍ଚାୟତ ପକ୍ଷରୁ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପୋଲ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଏସବୁ ସମସ୍ୟା ବାବଦରେ ଗ୍ରାମବାସୀ ସ୍ଥାନୀୟ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ କି ବିଧାୟକ ପ୍ରାର୍ଥୀ, ଭୋଟ ପାଇଁ ଗାଁ ଲୋକଙ୍କୁ ପାଣି ଓ ରାସ୍ତା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଲେ ସବୁ ଭୁଲି ଯାଆନ୍ତି। ଏଣୁ ଚଳିତ ନିର୍ବାଚନ ପୂର୍ବରୁ ଗ୍ରାମବାସୀ ଚରମ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ପାଣି ଆଉ ରାସ୍ତା ଦିଅ, ତାପରେ ଭୋଟ ନିଅ, ନଚେତ୍ ଭୋଟ ବର୍ଜନ କରିବି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୀର୍ଘ ବର୍ଷ ହେବ ପାଣି ମୁନ୍ଦିଆ ପାଇଁ ସଂଘର୍ଷ କରୁଛନ୍ତି ଗାଢ଼ାସାହି ବାସିନ୍ଦା। ତେବେ ଏଥିରେ ଏକ ଚୁଆ ହିଁ ଭରସା। ତେବେ ଏହି ପାଣି ବ୍ୟବହାର କରି ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ତେବେ ଏହି ଗାଢ଼ାସାହି ବାସିନ୍ଦା ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ପାଣି ମୁନ୍ଦିଆ ପାଇପାରିନାହାନ୍ତି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତର ଗାଢ଼ାସାହିରେ। ତେବେ ଏଥିରେ ଆମର କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ଏହି ପାଣି ବ୍ୟବହାର ଦ୍ୱାରା କ'ଣ ସବୁ ରୋଗଗ୍ରସ୍ତ ହେଉଛନ୍ତି ଆଉ କ'ଣ କିପରି ତାଙ୍କର ପାଣି ବ୍ୟବହାର କରୁଛନ୍ତି ତାହା ବୁଝିବା। ମାଉସୀ, ଆପଣଙ୍କର ନାଁଟା ଟିକେ କହିବେ?
ଲେମ୍ବ ମୁଣ୍ଡା।
ଏଠି ଆପଣଙ୍କର କ'ଣ ଅସୁବିଧା ରହିଛି ଏଠି?
ଆମର ପାଣି ପୁରା ମଇଳା ଆସୁଛି ଆଉ ସେଇ ଝାଡ଼ା ବାନ୍ତି ହୋଇଯାଉଛନ୍। ଆମର କିଛିରେ ଅସୁବିଧା, ଗଭର୍ଣ୍ଣମେଣ୍ଟ ଆମକେ ସାହାଯ୍ୟ ଦେଉନ୍ତୁ ନାହିଁ। ଆଉ ହେଲେ କି କର୍ମୁ? ସାହାଯ୍ୟ ଦେଲେ ନା ଆଜ୍ଞା ଆମେ କିଛି ଯାହା ହେଲେ ସୁବିଧା କରିତା ଗରିବ ଦୁଃଖ ମାନକେ, କିଛି ସାହାଯ୍ୟ ନାଇଁ ଦେଉଛି।
ଏଇ ଯୋଉ ଆଗାମୀ ଦିନରେ ନିର୍ବାଚନ ଆସୁଛି, ଯଦି ଏଇ ପାଣି ସମସ୍ୟା ଆପଣଙ୍କର ରହୁଛି, କ'ଣ କରିବେ ଆପଣ?
ସେଇଗା ପୁରା ଆମେ ଏଇ ଭଲ ମନ୍ଦରେ ଥିବୁ, ସମସ୍ତକେ ଆମେ ସାହାଯ୍ୟ ଦେଇ ପାରମୁ, ଗଭର୍ଣ୍ଣମେଣ୍ଟକେ ସାହାଯ୍ୟ ଦେମୁ ଆମେ। ଗଭର୍ଣ୍ଣମେଣ୍ଟ ଲୋକ ମତେ ଗରିବ ଦୁଃଖ ମାନେ ନାଇଁ ଦେଲେ ଆଉ ଆମେ ଭୋଟ କାହିଁକି ଦେମୁ? ଆମକେ ସାହାଯ୍ୟ ଦେବ ନା, ଆମେ ବି ସାହାଯ୍ୟ ଦେମୁ ତାକୁ। ଆମେ କହୁଛୁ କି ଆମେ ଏନା ଭୋଟ ହେଇଗଲା, 5 ବର୍ଷ ପରେ ହେଇଯାଉଛି, ଏନା ତାକେ ସାହାଯ୍ୟ ଦେବା ବୋଲି ଗରିବ ଦୁଃଖ ସମସ୍ତେ କେ କହୁଛୁ। କିଛି ଅସୁବିଧା କରୁଛି, ଆମକେ ସାହାଯ୍ୟ ଦେଲେ ସିନା ଆଜ୍ଞା ଆମେ ତାକେ ସାହାଯ୍ୟ ଦେଇ ପାରମୁ ନାହିଁ ନା।
ଶୁଣୁଥିଲେ, ଜଣେ କହୁଥିଲେ ମାଉସୀ ଯେ ପାଣି ସମସ୍ୟା ଉପରେ। ତେବେ ଆଉ ଜଣେ ଅଛନ୍ତି ଆମର ଭାଇ, ଏଇ ଯେ ତାଙ୍କର ଗାଡ଼ା ସାହିରେ କ'ଣ ସବୁ ସମସ୍ୟା ରହିଛି, ରାସ୍ତାଘାଟ ତଥା କ'ଣ ପାଣିର ଅସୁବିଧା ରହିଛି, ସେ ନେଇ ଟିକେ ବୁଝିବା। ତ ଆପଣଙ୍କ ନାଁଟା କହିବେ?
ମୋ ନାମ ଗାଡ଼ାସାହିର ସିଂରାଇ ମୁଣ୍ଡା। ତ ଆମର ଏଇ ରାସ୍ତାଘାଟ ବି ପୁରା ଆଧୁରା କରିଦେଇଛନ୍ତି। ଆଉ ଯେତେବେଳେ ଝର ଫର ହେଇଗଲେ ଗାଡ଼ି ବି ସେ ଯାଉନି, ପୁରା କାଚଡ଼ା ହେଇଯାଇଛି। ସେଟା ବି ଆଧୁରା କରିକି ବନାଇ ଦେଇଛନ୍ତି। ଆଉ ଯେତେବେଳେ ଛୁଆ ଗୁଡ଼ାକୁ ଜ୍ୱର ହେଇଗଲେ କି ଅସୁବିଧା ହେଇଗଲେ ବି ଆମେ ଟେକି ଟୁକା କରି ସେଇ ପଞ୍ଚାୟତ ଟିକେ ସ୍କୁଲ ସାମ୍ନାକୁ ନେଇକରି ପହଞ୍ଚାଉ। ଆଉ ତାପରେ ସେଠୁ ଆମର ଏଇ ଯେଉଁ ପିଇବା ପାଣି ବି ବହୁତ ହଇରାଣ। ତାପରେ ବର୍ଷା ସିଜନରେ ଆମେ ଯାଇପାରୁନାହିଁ, ଡ୍ୟୁଟି ବି ଯାଇପାରୁନାହିଁ କି ସ୍କୁଲ ଛୁଆ ଗୁଡ଼ାକୁ ବି ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଯେତେ ବି ଆମର ଏଇ ମା ବାପା ମାନେ କୁହନ୍ତି କି ଆରେ ସରପଞ୍ଚକେ କୁହ, ୱାର୍ଡ଼ ମେମ୍ବରକୁ କୁହ କି ମୁଗାମାନଙ୍କୁ ସେମାନଙ୍କୁ କୁହ, ହେଲେ ବି କିଛି କରୁନାହାନ୍ତି।
ଦେଖୁଥିଲେ ଆପଣ, ଜଣେ ଗ୍ରାମବାସୀ କହୁଥିଲେ ଯେ କିପରି ସମସ୍ୟାରେ ଜର୍ଜରିତ ହେଉଛନ୍ତି। ତେବେ ଆଉ ଜଣେ ଆମର ଜଣେ ଅଛନ୍ତି, ତାକୁ ପଚାରି ବୁଝିବା କ'ଣ କହୁଛନ୍ତି, ପାଣି ସମସ୍ୟା ନେଇ କ'ଣ କହୁଛନ୍ତି ବୁଝିବା। ଆପଣଙ୍କ ନାଁଟା କହିବେ?
ମାଳତୀ ମୁଣ୍ଡା।
ଏଇ ଯେଉଁ ଆପଣ ପାଣି କେଉଁଠି ପିଉଛନ୍ତି ଆଉ ସେ ପାଣି ବ୍ୟବହାର କରି କ'ଣ ଅସୁବିଧା ହେଉଛି?
ଏଇ ଚୁଆଁ ପାଣି ନି ପିଉଛୁ, ଆଉ ଗାନ୍ଦା ନି ଆସୁଛି, ସେଇ ପାଣି ପିଇକି ଛୁଆ ପିଲା ସମସ୍ତେ ଜ୍ୱର ଫର ହେଉଛନ୍, ଆଉ ସବୁବେଳେ ସର୍ଦ୍ଦି କାଶ ହେଉଛନ୍। ମେଡ଼ିକାଲ ବି ପାଖରେ ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ ଆଉ।
ଆମେ ବୁଝୁଥିଲୁ ଏଇ ଗାଡ଼ାସାହିର ବାସିନ୍ଦାମାନଙ୍କୁ। ତେବେ ଆଜି ବି ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତର ଗାଡ଼ାସାହିର ବାସିନ୍ଦାମାନେ ପାନୀୟ ଜଳ ଏବଂ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ଏହି ସୁବିଧା କେବେ ପାଇପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଏ ସୁବିଧା ନ ପାଇପାରିଲେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗାଡ଼ାସାହିରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।